ସମସ୍ୟାର ସମାଧାନ ପାଇଁ ବସ୍ତି ବୁଲିବେ ବିଏମ୍ସି ବାବୁ। ସଚିବଙ୍କ ଜିଲ୍ଲା ଗସ୍ତ ଭଳି ଏଣିକି ରାଜଧାନୀରେ ଲୋକଙ୍କର ସମସ୍ୟାର ତ୍ୱରିତ ସମାଧାନ ଲକ୍ଷ୍ୟରେ ବସ୍ତି ବୁଲିବାକୁ ନିର୍ଦ୍ଦେଶ ଜାରି କରିଛି ବିଏମ୍ସି। ତେଣୁ ସମସ୍ୟାର ସମାଧାନ ପାଇଁ ଆଉ ଆସିବାକୁ ପଡ଼ିବ ନାହିଁ ବିଏମ୍ସି ଅଫିସ।
ବସ୍ତିକୁ ଯିବେ ବିଏମ୍ସି ବାବୁ। ୬୭ଟି ୱାର୍ଡ ବୁଲିବେ ୩୨ ଜଣ ବାବୁ। ଏବେ ଆଉ ବାହାନା ନେଇ ଫାଙ୍କି ପାରିବେନି। ସପ୍ତାହକୁ ଅତି କମ୍ରେ 3 ଦିନ ୱାର୍ଡ ବୁଲିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଏମ୍ସି। ବାବୁମାନେ ସମସ୍ୟାର ଅନସ୍ପଟ୍ ସମାଧାନ ନେଇ ପଦକ୍ଷେପ ନେବେ। ୱାର୍ଡରୁ ୱାର୍ଡ ବୁଲି ପରିମଳ, ଡ୍ରେନ୍ ସଫେଇ, ଲାଇଟ୍, ଜବରଦଖଲ, ୱାଟର ଲଗିଂ ସମସ୍ୟା ବୁଝିବେ। ଏହାପରେ ପ୍ରୋଗ୍ରେସିଭ ରିପୋର୍ଟ କମିଶନଙ୍କ ପାଖରେ ସୋମବାର ଦାଖଲ କରିବେ। ଏହାଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଏମ୍ସି ଅଫିସ ଆସୁଥିବା ଲୋକମାନଙ୍କୁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ଏମାନଙ୍କ ଭିତରେ ଅଛନ୍ତି ସମସ୍ତ ଉପାୟୁକ୍ତ, ସହକାରୀ ଆୟୁକ୍ତ, ନିର୍ବାହୀ ଯନ୍ତ୍ରୀ ସ୍ତରର ବାବୁ।
ବିଭିନ୍ନ ଫ୍ୟାସିଲିଟି କେଉଁଠି ଆମର ସାନିଟେସନରୁ ଆରମ୍ଭ କରିକି ବସ୍ତିର ରିଲେଟେଡ୍ ସର୍ଭିସେସ୍ ହଉ, କେଉଁଠି road related, road drainage related ସମସ୍ୟା ହଉ, ପାର୍କ ଗୁଡ଼ା ଭଲ ଭାବରେ ୟୁଜ୍ ହେଉଛି ନା ନାହିଁ, କେଉଁଠି ଆଡ଼ଭର୍ଟାଇଜମେଣ୍ଟ ରିଲେଟେଡ୍, କେଉଁଠି ପାର୍କିଂ ରିଲେଟେଡ୍ ସମସ୍ୟା, କେଉଁଠି ଇଲିଗାଲ ଏନକ୍ରୋଚମେଣ୍ଟ ରହୁଛି, ଇଲିଗାଲ ଭେଣ୍ଡିଂ ସ୍ପେସେସ୍ ହେଉଛି, ଏଇ ବାବଦରେ ସେମାନେ ଗ୍ରାଉଣ୍ଡକୁ ଗଲେ ଯାଇକି ଆମର ବି ଯେଉଁ କାର୍ଯ୍ୟ ଶୈଳୀ ଯେଉଁଟା ରହିଛି ସେଟା ଆହୁରି ଇଫେକ୍ଟିଭ୍ ହେବ, ସେଟା ଆହୁରି ଇନକ୍ଲୁସିଭ୍ ରହିବ ଏବଂ ଲୋକମାନଙ୍କୁ ଆମ ପାଖକୁ ଆସିବାକୁ ଦରକାର ପଡ଼ିବନି, ସେମାନେ ଆମର ଅଫିସିଆଲ୍ସମାନଙ୍କୁ ମଧ୍ୟ ଫିଲ୍ଡ ଲେଭେଲରେ କହିପାରିବେ।
କର୍ପୋରେଟରଙ୍କ ଜରିଆରେ ହେଉ ବା ଲୋକଙ୍କ ଜନଶୁଣାଣିରେ ସାମିଲ ହେବା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ନିଶ୍ଚିତ ଭାବେ ସେମାନେ ଜାଣିପାରିବେ, ଯେତେବେଳେ ଫିଜିକାଲି ସେମାନେ ଯିବେ ଏରିଆ ୱାଇଜ୍, ସେମାନେ ନିଶ୍ଚିତ ଜାଣିପାରିବେ ରାସ୍ତା, ଡ୍ରେନ୍ ଏସବୁ ସମସ୍ୟା କ'ଣ ରହିଛି, କେଉଁଠି ସୁବିଧା ଅସୁବିଧା ଲୋକଙ୍କର କ'ଣ ରହିଯାଉଛି।
ୱାର୍ଡ ବୁଲିବାରେ ମେୟର କହିଛନ୍ତି, ବିଏମ୍ସିର ସମସ୍ତ କର୍ପୋରେଟର ୱାର୍ଡ ବୁଲନ୍ତି, ସକାଳରୁ ସନ୍ଧ୍ୟା ଲୋକଙ୍କର ସମସ୍ୟା ବୁଝନ୍ତି। ସେପଟେ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ପ୍ରୋ ପିପୁଲ ହେବା ପାଇଁ ଆମେ ଏଠିକି ଆସିଛୁ, ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଆମେ ଖାଲି ମନେ ପକାଇ ଦେଉ ଲୋକଙ୍କୁ, ନହେଲେ ବିଏମ୍ସି ସବୁବେଳେ ଗ୍ରାଉଣ୍ଡେଡ଼, ବିଏମ୍ସି ସବୁବେଳେ ତଳୁ ହିଁ ଆସିଛି। ଅଫିସର ଠାରୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ ସବୁ କର୍ପୋରେଟର ଭାଇ ଭଉଣୀ ସମସ୍ତେ ତଳୁ ସକାଳୁ ଉଠିଲେ ଲୋକଙ୍କ ସହିତ ରହିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଅଧିକାରୀ ଅଫିସରେ ବସୁଥିଲେ, ତାଙ୍କ ପାଖକୁ ଲୋକ ଯାଇକି ଦେଖା ପାଉନଥିଲେ ବା କରିପାରୁନଥିଲେ, ଯଦି ସେମାନେ ଆମ ପାଖକୁ ଆସିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ସମାଧାନ ହେଇପାରିବ।
ଏବେ ଦେଖିବାକୁ ବାକି ରହିଲା କେବେ ୱାର୍ଡ ଯାଉଛନ୍ତି ଅଧିକାରୀ ଏବଂ କେମିତି ଲୋକଙ୍କ ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।